ଚିଲଡ୍ରେନ୍, ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ନୂତନ ବିଷୟ ଶୁଖିଲା ପତ୍ରର କଥା ବିଷୟଟିକୁ ପଢିବା। ଲେଖକ ହେଲେ ନନ୍ଦ କିଶୋର ସିଂ। ବିଷୟ ହେଲା ଶୁଖିଲା ପତ୍ରର କଥା। ଆମେ ଲେଖକଙ୍କ ବିଷୟରେ କିଛି ଜାଣିବା। ଲେଖକ ପରିଚୟ: ଶ୍ରୀ ନନ୍ଦ କିଶୋର ସିଂହ 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ରଚନା ମାନଙ୍କ ମଧ୍ୟରେ ନାଟକ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘରଛଡ଼ାର କାହାଣୀ, ଶିଶୁ ସାହିତ୍ୟ ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ପ୍ରଭୃତି ପ୍ରଧାନ। ଆମେ ଲେଖକଙ୍କ ବିଷୟରେ ଜାଣିଲେ। ଏବେ ଆମେ ବିଷୟଟି ଉଚ୍ଚ ପଠନ କରିବା। ପେଜ ହେଲା 15, ପୃଷ୍ଠା 15, ଶୁଖିଲା ପତ୍ରର କଥା। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷାଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର ଓ ଅନ୍ୟ ଜଣଙ୍କର ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଆମେ ଉଚ୍ଚ ପଠନ କରିସାରିଲେ, ଏବେ ତୁମେ ନୀରବ ପଠନ କରିବ। ନୀରବ ପଠନ ପରେ ଆମେ କିଛି ଶବ୍ଦର, କଠିନ ଶବ୍ଦର ଅର୍ଥ ଜାଣିବା। ବିଷୟ ହେଲା ଶୁଖିଲା ପତ୍ରର କଥା। ଅଧ୍ୟୟନ ମାନେ ପଢିବା, ସମିଧ ଅର୍ଥ ହୋମ କାଠ, ସମାପନ ଅର୍ଥ ସମାପ୍ତ, ପ୍ରତ୍ୟାବର୍ତ୍ତନ ଅର୍ଥ ଫେରିବା, ସାକ୍ଷାତ ଅର୍ଥ ଭେଟିବା, ଅଭିଳାଷ ଅର୍ଥ ଇଚ୍ଛା, ସନ୍ତୁଷ୍ଟ ଅର୍ଥ ଶାନ୍ତି। ଆମେ ଏଇ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ। ଆମେ ଏବେ ଏଇ ବିଷୟ ଯୋଉ ଦୁଇ ପଦ ନେଇଛେ, ଦୁଇଟା ପାରାଗ୍ରାଫ ନେଇଛେ, ସେଇ ଦୁଇ ପାରାଗ୍ରାଫର ସାରାଂଶ ଜାଣିବା। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ପୂର୍ବ କାଳରେ ବା ପୂର୍ବ ସମୟରେ ଶିଷ୍ୟମାନେ ଗୁରୁଙ୍କ, ଆମେ ଏବେ ସ୍କୁଲରେ ପଢୁଛେ, ସେତେବେଳେ ପୂର୍ବ କାଳରେ ଗୁରୁଙ୍କ ଆଶ୍ରମରେ ରହି ବେଦ, ବେଦାନ୍ତ, ଉପନିଷଦ ଆଦି ନାନା ଶାସ୍ତ୍ର ପଢୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ, ଶାସ୍ତ୍ର ପଢିବା ସହିତ ଆଶ୍ରମର ହୋମ ପାଇଁ ବା ଭଗବାନଙ୍କ ପୂଜା ପାଇଁ ହୋମ ସମିଧ, ସମିଧ ଅର୍ଥ କଣ? ସମିଧ ଅର୍ଥ ହୋମ କାଠ ସଂଗ୍ରହ କରୁଥିଲେ। ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଉଥିଲେ। ଆଶ୍ରମବାସୀଙ୍କ ନିମନ୍ତେ ଖାଇବା ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାମ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା ବୋଲି କୁହାଯାଉଥିଲା। ଶିକ୍ଷା ସରିଯିବା ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ ବା କିଛି ଗୁରୁଙ୍କ ପାଇଁ କିଛି ଅର୍ଥ ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ସେହିପରି ଗୋଟେ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର ଥିଲା ଆଉ ଅନ୍ୟ ଜଣଙ୍କର ନାମ ତୁଷାର ଥିଲା। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଠିକ ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହୋଇଗଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୃହକୁ ଫେରିବା ପରେ ଶିଶିର ଓ ତୁଷାର ଗୁରୁଙ୍କୁ ଭେଟ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଇଚ୍ଛା ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ବା ଶିଷ୍ୟ ଦୁହିଁଙ୍କର ଭକ୍ତିରେ ଗୁରୁ ଅତ୍ୟନ୍ତ ପ୍ରସନ୍ନ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ସେମାନଙ୍କ ପାଖରୁ କୌଣସି ପ୍ରକାର ଦକ୍ଷିଣା ବା ଅର୍ଥ ଗ୍ରହଣ କରିବାକୁ ଗୁରୁ ରାଜି ହେଲେ ନାହିଁ। ଆମେ ଜାଣିଲେ ଅର୍ଥ ଭାବାର୍ଥ। ତେବେ ଆମେ କିଛି ପ୍ରଶ୍ନର ଆଲୋଚନା କରିବା। 1 ନମ୍ବର, ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଇଥିଲେ? ଉତ୍ତର ହେଉଛି ଗୁରୁକୁଳକୁ। 1 ନମ୍ବର ଖ, ପାଠପଢା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଶିଷ୍ୟମାନେ ହୋମକାଠ ସଂଗ୍ରହ କରୁଥିଲେ, ଫଳମୂଳ ସଂଗ୍ରହ କରୁଥିଲେ ଇତ୍ୟାଦି ଅନ୍ୟାନ୍ୟ କାର୍ଯ୍ୟ ସାଧନ କରୁଥିଲେ। ଗ, ପାଠପଢା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କଣ ଜଣାଇଥିଲେ? ଗୁରୁ ଦକ୍ଷିଣା ଦେବାକୁ ଶିଷ୍ୟ